ମଧୁସ୍ମିତା, ଇଏ ଆମେ ଯଦି କହିପାରିବା ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ୍ ବିକ୍ରମ 1 ତାର ପରୀକ୍ଷାମୂଳକ ସଫଳତାର ସହ କରିଛି।
ବିଲକୁଲ, କେବଳ ପ୍ରଥମ ବେସରକାରୀ ରକେଟ୍ କୁହାଯାଇପାରିବ ନାହିଁ ମନୋଜ, ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ପ୍ରଥମ ବେସରକାରୀ ରକେଟ୍, ଯାହା ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଆଜିର ଦିନ ଗୋଟେ ଐତିହାସିକ ଦିନ ବୋଲି ଧରାଯାଇପାରେ, କାହିଁକି ନା ଯେତେବେଳେ ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1 ତାର ଉଡ଼ାଣ ଭରି ସାରିଛି। ପୂର୍ବରୁ ଆପଣ ଦେଖିଥିଲେ, କିଛି କାରଣବଶତଃ 5 ମିନିଟ୍ ସମୟ ଦିଆଯାଇଥିଲା, ଲଞ୍ଚ କରାଯାଇ ପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ କିଭଳି ଭାବରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଉଡ଼ାଣ ଭରି ସାରିଛି ବିକ୍ରମ 1 ଏବଂ କିଭଳି ଭାବରେ ଇଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ୟାର ଯେଉଁ ନିର୍ମାଣ ଶୈଳୀ କୁହାଯାଉଛି, ଇଏ କେତେ ଉନ୍ନତ ଧରଣର ଏବଂ ଇଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହାକୁ ମଧ୍ୟ ସେ କୋଉଠି ନା କୋଉଠି କହିଛନ୍ତି ଯେ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ପ୍ରେରଣାଦାୟକ ନିହାତି ଭାବରେ ହେବ, ଯେତେବେଳେ ଭାରତ ତାର ପ୍ରଥମ ବେସରକାରୀ ରୁଟ୍ ବା ବେସରକାରୀ ରକେଟ୍ ବିକ୍ରମ 1କୁ ଉଡ଼ାଣ ଭରୁଛି ଏବଂ ସଫଳତାର ସହ ଉଡ଼ାଣ ଭରୁଛି। ଆପଣ ଦେଖିଲେ କିଛି ସମୟ ପୂର୍ବରୁ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଖୁସି, କାହିଁକିନା ଇଏ ଉଡ଼ାଣ ଯେତେବେଳେ ଭରୁଛି, ଇଏ ଗୋଟେ ଐତିହାସିକ ଦିନ ବୋଲି କୁହାଯାଉଛି ଭାରତ ପାଇଁ। କିଛି ପଏଣ୍ଟସ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି ମନୋଜ, କି କିଭଳି ଭାବରେ ଇଏ ସ୍ୱଦେଶୀ ଜ୍ଞାନକୌଶଳରେ କିଭଳି ଭାବରେ ନିର୍ମିତ, ଇଏ କାହିଁକି ଟିକେ ଲେଟ୍ ହେଲା, କାହିଁକି ବିଳମ୍ବ ହେଲା, 5 ମିନିଟ୍ ଧରିକି କାହିଁକି ରଖାଯାଇଥିଲା, ପରବର୍ତ୍ତୀ ସମୟରେ କାହିଁକି ଲଞ୍ଚ ହେଲା ଏବଂ ପୁରା ଆପଣଙ୍କୁ ପଏଣ୍ଟ ମାଧ୍ୟମରେ ବୁଝେଇଦେବି। କିଛି ପଏଣ୍ଟସ୍ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଇଏ ଆପଣ ଉଡ଼ାଣ ଭରିବାର ଚିତ୍ର ଦେଖିବାକୁ ପାଉଛନ୍ତି, ଉଡ଼ାଣ କିଭଳି ଭାବରେ ହୋଇଥିଲା। ପ୍ରଥମେ ଆପଣ ଦେଖୁଛନ୍ତି ଯେ ଅପେକ୍ଷା କରାଯାଇଥିଲା 5 ମିନିଟ୍ ପାଖାପାଖି, ଯେତେବେଳେ ସମୟ ଦିଆଯାଇଥିଲା ନିର୍ଦ୍ଧାରିତ ସମୟ, ତାପରେ କିଛି ସମୟ ପରେ ଇଏ ଉଡ଼ାଣ ଭରିଥିଲା। ଏବଂ ଆପଣଙ୍କୁ ଏଲ୍ଇଡି ମାଧ୍ୟମରେ ବୁଝେଇବାକୁ ଚାହିଁବି, କିଛି ପଏଣ୍ଟସ୍ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଇଏ ଚିତ୍ର ଆପଣ ଦେଖିନିଅନ୍ତୁ କି ଯେତେବେଳେ ଉଡ଼ାଣ ଭରିଥିଲା ସେତେବେଳେ କେଉଁଭଳି ଭାବରେ ଚିତ୍ର ରହିଥିଲା। ଆପଣ ଶ୍ରୀହରିକୋଟା ସ୍ଥିତ ଇଏ ଉତ୍କ୍ଷେପଣ କରାଯାଇଥିଲା ସେଠାରୁ ଏବଂ ଇଏ ଚିତ୍ର ସିଧାସଳଖ ସେଇ ସମୟର ଚିତ୍ର, ଯେତେବେଳେ କି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ୟାର ନାମ ହେଉଛି ବିକ୍ରମ 1। ଉଡ଼ାଣ ଭରି ସାରିଛି, ଐତିହାସିକ ଉଡ଼ାଣ କୁହାଯାଉଛି। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସେଣ୍ଟରରୁ ଇଏ ଉତ୍କ୍ଷେପଣ କରାଯାଇଛି। ଆପଣ ଇଏ ଚିତ୍ର ଦେଖିବାକୁ ପାଉଛନ୍ତି, ଯେଉଁ ଚିତ୍ର ମାଧ୍ୟମରେ ଆପଣ ଜାଣିବାକୁ ପାଉଛନ୍ତି ଯେ କିଭଳି ଭାବରେ ଖୁସି, ଯେଉଁ ଜୋସ୍ ରହିଥିଲା ଯେତେବେଳେ ଗୋଟେ ରକେଟ୍ ଉତ୍କ୍ଷେପଣ କରାଯାଏ, ସେ ଯେଉଁ ଜୋସ୍ ମନରେ ଥାଏ, ତାର ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି। ପଏଣ୍ଟସ୍ ଉପରେ ଆପଣ ନଜର ପକାନ୍ତୁ। ବିକ୍ରମ 1ର ଐତିହାସିକ ଉଡ଼ାଣ, ଐତିହାସିକ ଉଡ଼ାଣ ହେଇସାରିଛି। ମହାକାଶକୁ ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1ର ଉଡ଼ାଣ ହେଇସାରିଛି କିଛି ସମୟ ପୂର୍ବରୁ। ଆପଣ ଚିତ୍ର ଦେଖୁଥିଲେ, ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ଭରି ଭରିକି ରହିଛି, କାହିଁକିନା ଇଏ ସଫଳତାର ସହ ଉଡ଼ାଣ ହୋଇଛି। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଆଜିର ଦିନ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ କୁହାଯାଇପାରେ, ଲିପିବଦ୍ଧ ହେଇକି ରହିବ, କାହିଁକିନା ଭାରତ ତାର ପ୍ରଥମ ବେସରକାରୀ ରକେଟକୁ ଉତ୍କ୍ଷେପଣ କରୁଛି ବା ସଫଳ ଉଡ଼ାଣ ଭରୁଛି। ହାଇଦ୍ରାବାଦର ମହାକାଶ ଷ୍ଟାର୍ଟଅପ୍ ସ୍କାଏ ରୁଟ୍ ଏରୋସ୍ପେସ୍ ଦ୍ୱାରା ଏହା ନିର୍ମିତ, ଯାହା ଆପଣ ଦେଖୁଛନ୍ତି। ହାଇଦ୍ରାବାଦର ମହାକାଶ ଷ୍ଟାର୍ଟଅପ୍ ସ୍କାଏ ରୁଟ୍ ଇଏ ଯେଉଁ ଏରୋସ୍ପେସ୍, ତା ଦ୍ୱାରା ନିର୍ମିତ ହୋଇଛି। ଇଏ ହେଉଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଭାରତର ପ୍ରଥମ ବେସରକାରୀ ଅର୍ବିଟାଲ ରକେଟ୍ ବିକ୍ରମ 1। ପରବର୍ତ୍ତୀ ପଏଣ୍ଟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏହା ଏକ ପୂର୍ଣ୍ଣାଙ୍ଗ ଫୋର୍ ଷ୍ଟେଜ୍ ବିଶିଷ୍ଟ ଅର୍ବିଟାଲ ରକେଟ୍, ଫୋର୍ ଷ୍ଟେଜ୍ ବିଶିଷ୍ଟ, ଯାହା ଆପଣ କହୁଛୁ ଚାରି ପର୍ଯ୍ୟାୟ ବିଶିଷ୍ଟ, ଫୋର୍ ଷ୍ଟେଜ୍ ବିଶିଷ୍ଟ ଇଏ ହେଉଛି ରକେଟ୍। ଅଭିଯାନର ନାଁ ହେଉଛି ମିଶନ ଆଗମନ। ଇଏ ମିଶନ ଆଗମନ ରଖାଯାଇଛି। ଯେତେବେଳେ ବିକ୍ରମ 1 ଉଡ଼ାଣ ଭରିବାର ଥିଲା, ତା ପୂର୍ବରୁ ୟାର ନାମ, ମିଶନର ନାମ ରଖାଯାଇଛି ମିଶନ ଆଗମନ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡରୁ ଇଏ ପ୍ରକ୍ଷେପଣ କରାଯାଇଛି, ଉତ୍କ୍ଷେପଣ କରାଯାଇଛି ଏବଂ ତାହା ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖିବାକୁ ପାଉଥିଲେ। ଏହି ରକେଟ୍ ଆପଣ ଦେଖୁଛନ୍ତି, ବିକ୍ରମ 1ର କାର୍ବନ କମ୍ପୋଜିଟ୍ ଗଠନ କିଭଳି ଭାବରେ ଗଠନ କରାଯାଇଛି। ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ରକେଟ୍ ସମ୍ପୂର୍ଣ୍ଣ ରୂପରେ ହାଲୁକା। ଏ ରକେଟ୍ ପୂର୍ବ ରକେଟ୍ ମାନେ ଯେଉଁଭଳି ଭାବରେ ଆଗରୁ ଆପଣ ରକେଟ୍ ଦେଖିଛନ୍ତି, କେତେ ଓଜନିଆ ରକେଟ୍ ଥାଏ, କିନ୍ତୁ ଏହା ବେସରକାରୀ ରକେଟ୍, ଯାହାକି ପୁରା ଯେମିତି ଜ୍ଞାନକୌଶଳରେ ନିର୍ମିତ କରାଯାଇଛି, ଇଏ ପୁରା ହାଲୁକା ରକେଟ୍। ଶକ୍ତିଶାଳୀ କାର୍ବନ କମ୍ପୋଜିଟ୍ ଢାଞ୍ଚାରେ ଇଏ ତିଆରି କରାଯାଇଛି। କାର୍ବନ କମ୍ପୋଜିଟ୍ ଇଏ ଢାଞ୍ଚାରେ ତିଆରି କରାଯାଇଛି, ଯାହା ଶକ୍ତିଶାଳୀ କାର୍ବନ କମ୍ପୋଜିଟ୍ ଢାଞ୍ଚାରେ, ଅର୍ଥାତ୍ ନିଜର ଯେଉଁ ରହିଛି ଜ୍ଞାନକୌଶଳ, ଶକ୍ତିଶାଳୀ କାର୍ବନ କମ୍ପୋଜିଟ୍ ଢାଞ୍ଚାରେ ତିଆରି କରାଯାଇଛି। 100% 3D printed ତରଳ ଇଞ୍ଜିନ୍ର ବ୍ୟବହାର ଏଥିରେ କରାଯାଇଛି। 100% 3D ଏବଂ ପ୍ରିଣ୍ଟେଡ୍ ତରଳ ଇଞ୍ଜିନ୍ର ଏଥିରେ ବ୍ୟବହାର କରାଯାଇଛି, ଯାହା ଆପଣ ସାଇଣ୍ଟିଫିକାଲି ଜାଣିବାକୁ ପାଉଛନ୍ତି, ଯାହା ଭାରତୀୟ ମହାକାଶ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି।
ଭାରତ କ୍ଷେତ୍ରରେ ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ କୁହାଯାଇପାରେ, ଯେତେବେଳେ ବିକ୍ରମ 1 ଭଳି ଇଏ ବେସରକାରୀ ରକେଟକୁ ଉତ୍କ୍ଷେପଣ କରାଯାଉଛି, ସଫଳତାର ସହ ଉତ୍କ୍ଷେପଣ କରାଯାଉଛି। ଏ ପ୍ରଥମ ଏହି ରକେଟ ବିକ୍ରମ 1ରେ ରହିଛି ଆଡଭାନ୍ସଡ କମ୍ପ୍ୟୁଟର। ଏହି ରକେଟରେ ରାମାନୁଜନ ନାମକ ଏକ ଆଧୁନିକ ଅନ୍ ବୋର୍ଡ କମ୍ପ୍ୟୁଟର ରହିଛି, ଯାହାକି ଇଏ ଆଧୁନିକ ଆମେ ବିଭିନ୍ନ ପ୍ରକାର ଆଧୁନିକ ଶୈଳୀ ବର୍ତ୍ତମାନ ସମୟରେ ବ୍ୟବହାର କରୁଛେ। ମହାକାଶ କ୍ଷେତ୍ରରେ ମଧ୍ୟ ଏହା ତାର ଦେଖିବାକୁ ମିଳୁଛି, ଯାହା ଉଡ଼ାଣ ସମୟରେ ମଣିଷର ବିନା ସହାୟତାରେ ନିଜେ ନିଷ୍ପତ୍ତି ନେଇପାରିବ। ଦେଖନ୍ତୁ ଆପଣ, ଯେତେବେଳେ ରକେଟ ଆମେ ଉତ୍କ୍ଷେପଣ କରୁଛୁ, ସେତେବେଳେ ବୈଜ୍ଞାନିକମାନେ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ଏଠି ଯାହା ଉଡ଼ାଣ ସମୟରେ ମଣିଷର ବିନା ସହାୟତାରେ ନିଜେ ରକେଟ ତାର ନିଷ୍ପତ୍ତି ନେଇପାରିବ। ଇଏ କେତେ ବଡ଼ କଥା ଆପଣ ଜାଣିପାରୁଥିବେ। କାହିଁକି ସ୍ଥଗିତ ହୋଇଥିଲା ଇଏ ରକେଟ? କିଛି ସମୟ ପୂର୍ବରୁ ଆପଣ ଦେଖିଥିଲେ, 5 ମିନିଟ୍ ସମୟ ଦିଆଯାଇଥିଲା, ସ୍ଥଗିତ ରଖାଯାଇଥିଲା, ଅର୍ଥାତ୍ କାଉଣ୍ଟଡାଉନ୍ ଚାଲିଥିଲା ସେ ସମୟରେ ସ୍ଥଗିତ ରହିଥିଲା, କିନ୍ତୁ ଉଡ଼ାଣକୁ ସ୍ଥଗିତ ରଖାଯାଇନଥିଲା। କାଉଣ୍ଟଡାଉନ୍ ସେତେବେଳେ ବି ଚାଲିଥିଲା। ତାପରେ ଲଞ୍ଚ କରାଗଲା ଆଉ ସଫଳ ଲଞ୍ଚ କରାଗଲା। ତ୍ରୁଟିହୀନ କାର୍ଯ୍ୟ ଦକ୍ଷତା ନିଶ୍ଚିତ କରିବା ପାଇଁ ଅଧିକ ସମୟ ଲାଗିଥିଲା। କିଭଳି ଭାବରେ ଇଏ ତ୍ରୁଟିହୀନ ରହିବ, ପରିଚାଳନାଗତ ତ୍ରୁଟି ରହିବ ନାହିଁ, ଭଲ ଭାବରେ ସଫଳ ଭାବରେ ଉତ୍କ୍ଷେପଣ ହୋଇପାରିବ, ସେଥିପାଇଁ ସମୟ ଲାଗିଥିଲା କିଛି ସମୟ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲଞ୍ଚ କରାଯାଇଥିଲା। ରକେଟ ଉତ୍କ୍ଷେପଣ ପାଇଁ ପାଣିପାଗ ଏବଂ ସୁରକ୍ଷା କ୍ଲିୟରାନ୍ସ ଜରୁରୀ। ଆପଣ ଜାଣିଛନ୍ତି ପାଣିପାଗ ପାଇଁ କିଭଳି ଭାବରେ କ୍ଲାଇମେଟ୍ ରହିଛି, କିଭଳି ଭାବରେ ମାର୍ଗ ରହିଛି, ସେଠି କୋଉଠି ନା କୋଉଠି କ୍ଲାଇମେଟ୍ର କ୍ଲିୟରାନ୍ସ ଜରୁରୀ ହୋଇଥାଏ। ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ ଏବଂ ତାହା ମଧ୍ୟ ହୋଇଥାଇପାରେ ଗୋଟେ କାରଣ ଆମେ କହିପାରିବା। ପ୍ରଥମ ବେସରକାରୀ ରକେଟ୍ ହୋଇଥିବାରୁ ହୋଇଥିଲା ବାରମ୍ବାର ଯାଞ୍ଚ, ବାରମ୍ବାର ଯାଞ୍ଚ କରାଯାଇଥିଲା, କୌଣସି ବି ତ୍ରୁଟି ନ ରହୁ। ତ୍ରୁଟିପୂର୍ଣ୍ଣ ଭାବରେ ଯେତେବେଳେ ଆମେ କିଛି କରୁଛେ, ତାହେଲେ କୋଉଠି ନା କୋଉଠି ସମସ୍ୟା ଆସିପାରେ। ତେଣୁ ତ୍ରୁଟି ଶୂନ୍ୟ ଭାବରେ କିଭଳି ଭାବରେ ଏ କାର୍ଯ୍ୟ କରାଯାଉ, ସେଥିପାଇଁ ବାରମ୍ବାର ଯାଞ୍ଚ ମଧ୍ୟ ଏହାକୁ କରାଯାଇଥିଲା। ବୋଧହୁଏ ସେଥିପାଇଁ କିଛି ସମୟ ବିଳମ୍ବ ହେଲା, ନିର୍ଦ୍ଧାରିତ ସମୟରେ ହୋଇପାରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହେଲା ତ କୋଉଠି ନା କୋଉଠି ୟାକୁ ସଫଳ ଭାବରେ ଉଡ଼ାଣ ଭରି ସାରିଛି, ସଫଳ ଭାବରେ ଉତ୍କ୍ଷେପଣ କରାଯାଇଛି। ତେଣୁ ଇଏ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ବେସରକାରୀ ରକେଟ ଏବଂ ପ୍ରତ୍ୟେକ ଭାରତୀୟ ଏଥିପାଇଁ କୋଉଠି ନା କୋଉଠି ସେମାନେ ଗର୍ବ ଅନୁଭବ କରୁଛନ୍ତି, କାହିଁକିନା ଇଏ ହେଉଛି ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏବଂ ବଡ଼ କଥା ହେଉଛି ଆଜିର ଦିନ ଐତିହାସିକ ଦିନ, ସଫଳ ଭାବରେ ହୋଇଛି।
ସିଧାସଳଖ ଭାବେ ପ୍ରକ୍ଷେପଣ କରାଯାଇଛି ଶ୍ରୀହରିକୋଟା ସ୍ଥିତ ଇଏ ସିଧାସଳଖ। ଅନେକ ଅନେକ ଧନ୍ୟବାଦ ମୋ ସହଯୋଗୀ ମଧୁସ୍ମିତା, ସମ୍ପର୍କରେ ବିସ୍ତୃତ ଭାବେ ଅଧିକ ଆଲୋଚନା କରୁଥିଲେ।